ନମସ୍ତେ ମା ଓଡ଼ିଶା। ପ୍ରିୟ ଭାଇ ଓ ଭଉଣୀମାନେ, ମୁଁ ଆପଣମାନଙ୍କୁ ଏବଂ ସମଗ୍ର ଓଡ଼ିଶାର ସବୁ ଭାଇ ଭଉଣୀଙ୍କୁ ଧନ୍ୟବାଦ ଦେଉଛି ଯେ ଆମ ଭାଷା, ଆମ ରାଜ୍ୟର ପରିଚୟକୁ ନଷ୍ଟ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ହୀନ ଷଡ଼ଯନ୍ତ୍ର କରିଛନ୍ତି, ସେଥିରେ ବିଭ୍ରାନ୍ତ ନ ହୋଇ ଆପଣମାନେ ମା ଓଡ଼ିଶାର ପ୍ରଥମ ଆବିର୍ଭାବ ଦିବସକୁ ଗତକାଲି ପାଳନ କରିଛନ୍ତି। ମୁଁ ଭାଷା ଆନ୍ଦୋଳନର କଳା ପତାକା ଅଭିଯାତ୍ରୀମାନଙ୍କୁ ଧନ୍ୟବାଦ ଦେଉଛି ଯେ ଗତକାଲି ଓଡ଼ିଆ ଭାଷାର ଅପମୃତ୍ୟୁ ଘଟାଇବା ପାଇଁ ନବୀନ ପଟ୍ଟନାୟକ ଯେଉଁ ଜାଲିଆତି ପ୍ରୟୋଗ କରିଛନ୍ତି ଭାଷା ଆଇନ ସଂଶୋଧନରେ, ତା ଉପରେ ଆଲୋଚନା ସଭାକୁ ଆପଣମାନେ ଆସିଥିଲେ ଏବଂ ସେ ସମ୍ମିଳନୀ, ମାତୃଭାଷା ପ୍ରେମୀ ସମ୍ମିଳନୀ ଅତ୍ୟନ୍ତ ସଫଳତାର ସହ ସମାପ୍ତ ହୋଇଥିଲା। ଭାଇ ଓ ଭଉଣୀମାନେ, ସେଠାରେ ଆମେ ତିନୋଟି ପ୍ରସ୍ତାବ ନେଇଛୁ। ଗୋଟିଏ ପ୍ରସ୍ତାବ ହେଲା, ଆମ ଭାଷାକୁ ମାରିଦେବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଜାଲିଆତି ପ୍ରୟୋଗ କରିଛନ୍ତି ବିଧାନସଭାରେ ଏବଂ ରାଜ୍ୟପାଳଙ୍କ ପାଖକୁ ନଥି ଯିବା ବେଳେ, ସେ ଜାଲିଆତିର ଉତ୍ତରଦାୟିତ୍ୱ ନିର୍ଦ୍ଧାରଣ ପାଇଁ ଏକ ତଦନ୍ତ କମିଶନ, ବିଚାର ବିଭାଗୀୟ ତଦନ୍ତ କମିଶନ ପ୍ରତିଷ୍ଠା ହେଉ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଭାଷା ଆଚରଣ ସେ ତଦନ୍ତ କମିଶନର ପରିସରଭୁକ୍ତ ହେଉ। ଦ୍ୱିତୀୟ ପ୍ରସ୍ତାବଟି ହେଉଛି, ଓଡ଼ିଶାରେ ଓଡ଼ିଆ ଲୋକମାନେ ଜାଣିବା ପାଇଁ ମନ୍ତ୍ରୀସ୍ତରୀୟ କମିଟିରେ ଆମେ ଏକ ୱେବସାଇଟ୍ ଗଢ଼ିଥିଲୁ, ଯାହା ସରକାର ନିଜେ ଗଢ଼ିଥିଲେ। ତାର ନାଁ ହେଉଛି ଓଡ଼ିଆରେ ଶାସନ। ନିଷ୍ପତ୍ତି ହେଇଥିଲା ଯେ ସେଇ ୱେବସାଇଟ୍ରେ ଭାଷା ଆଇନ ସଂଶୋଧନ ସମ୍ପର୍କୀୟ ସମସ୍ତ ଦଲିଲ, ଦସ୍ତାବିଜ, ଆଲୋଚନା ସ୍ଥାନିତ ହେବ ଏବଂ ଓଡ଼ିଶାର ସର୍ବତ୍ର ସବୁ କାମରେ ଏବଂ ପ୍ରତ୍ୟେକ କାମରେ ଓଡ଼ିଆ ଭାଷା କାର୍ଯ୍ୟାଳୟର ଭାଷା ହେଉଛି, ଏହାର ବିବରଣୀ ଲିପିବଦ୍ଧ ହେବ। ଯେଉଁ ଜାଗାରେ ଓଡ଼ିଆ ଭାଷାରେ କାମ ନ ହେଉଥିବ, ସେ ଜାଗାରେ ଯେକୌଣସି ଓଡ଼ିଆ ସେଇ ୱେବସାଇଟ୍ରେ ଏକ ପ୍ରତିବାଦ ଦେବ ଯେ ଆମ ଅଞ୍ଚଳରେ ଓଡ଼ିଆ ଭାଷାରେ କାମ ହେଉନାହିଁ ଏବଂ ସରକାର ସେ ଲୋକ ବିରୁଦ୍ଧରେ, ଯେଉଁ ଲୋକ ଓଡ଼ିଆରେ କାମ ନ କରିଥିବ ତା ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ କରି ସେଇ ୱେବସାଇଟ୍ରେ କ'ଣ କାମ କଲେ, କ'ଣ କାର୍ଯ୍ୟାନୁଷ୍ଠାନ କଲେ ତାହା ସ୍ଥାନିତ କରିବେ। କିନ୍ତୁ ଦୁର୍ଭାଗ୍ୟର କଥା, ସେଇ ୱେବସାଇଟ୍କୁ ଅତ୍ୟନ୍ତ ଅନଧିକୃତ ଭାବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବନ୍ଦ କରିଦେଇଛନ୍ତି। ତାହା ଆଉ ସାଧାରଣ ଓଡ଼ିଆଙ୍କ ପାଇଁ ଉପଲବ୍ଧ ନୁହଁ। ତେଣୁ ଗତକାଲିର ମାତୃଭାଷା ପ୍ରେମୀ ସମ୍ମିଳନୀରେ ନିଷ୍ପତ୍ତି ହୋଇଛି, ପ୍ରସ୍ତାବ ଗୃହୀତ ହୋଇଛି, ମୁଖ୍ୟମନ୍ତ୍ରୀଙ୍କୁ ଆହ୍ୱାନ ଦିଆଯାଇଛି ଯେ ତୁରନ୍ତ ସେଇ ୱେବସାଇଟ୍ ସଚଳ ଏବଂ ସକ୍ଷମ କରନ୍ତୁ। ପ୍ରତ୍ୟେକ ଓଡ଼ିଆ ସେଥିରେ ତା ଭାଷାରେ କାମ ହେଉଛି ନା ନାହିଁ ତାହା ଜଣାଇବା ଦରକାର ସର୍ବସାଧାରଣଙ୍କ ସମ୍ମୁଖରେ। ଏହା ତୁରନ୍ତ ତାକୁ ସକ୍ରିୟ କରନ୍ତୁ ଏବଂ ଅଦ୍ୟତନ କରନ୍ତୁ। ଆଜି ସୁଦ୍ଧା ଯାହା ଯାହା ହେଇଛି, ସରକାର ଯେତେ ପ୍ରକାର ଆଇନ କରିଛନ୍ତି, ଆଇନ କରିବାର ନାଟକ କରିଛନ୍ତି, ଯେତେ ସବୁ ନୋଟିଫିକେସନ୍ ଦେଇଛନ୍ତି, ଯେତେ ଅଧିସୂଚନା ଜାରି କରିଛନ୍ତି, ଯେତେ ନିର୍ଦ୍ଦେଶ ଦେଇଛନ୍ତି, ସେ ସବୁ ସେଥିରେ ରହିବା ଦରକାର ଏବଂ ଓଡ଼ିଆ ଜାତି ତାହା ଜାଣିବା ଦରକାର। ତେଣୁ ତାକୁ ତୁରନ୍ତ କାର୍ଯ୍ୟକ୍ଷମ କରନ୍ତୁ ଏବଂ ଯେଉଁ ଅବୈଧ ନିଷେଧାଦେଶ ଦେଇଛନ୍ତି, ସେ ଅବୈଧ ନିଷେଧାଦେଶକୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ। ଭାଇ ଓ ଭଉଣୀମାନେ, ଏତିକି କଲେ ଚଳିବ ନାହିଁ। ଆମ ଭାଷା ଆଇନ ପ୍ରଣୀତ ହେବା ଦିନଠୁ ବାରମ୍ବାର ନିର୍ଦ୍ଦେଶ ଦେବାର ନାଟକ ଚଳାଇଛନ୍ତି ସରକାର ଯେ ଓଡ଼ିଆରେ ସମସ୍ତେ କାମ କର। କେହି ମଧ୍ୟ କେଶାଗ୍ର ପରିମାଣରେ ଖାତିର କରୁନାହାନ୍ତି। ତେଣୁ ମାତୃଭାଷା ପ୍ରେମୀ ସମ୍ମିଳନୀରେ ନିଷ୍ପତ୍ତି ହୋଇଛି ଯେ ଯେଉଁ ବ୍ୟକ୍ତି ଓଡ଼ିଶାର ପାଣି ପବନରେ ବଞ୍ଚି ରହିଛି, ଯେଉଁ ବ୍ୟକ୍ତି ଓଡ଼ିଶାର ପରିବେଶରେ ବଞ୍ଚି ରହିଛି, ଯେଉଁ ବ୍ୟକ୍ତି ଓଡ଼ିଆ ରାଜକୋଷରୁ ଦରମା ନେଇ ତାର ପେଟ ପୋଷୁଛି, ସେ ଯଦି ଓଡ଼ିଆ ଭାଷାରେ କାର୍ଯ୍ୟ ନ କରେ, ତାକୁ ଓଡ଼ିଆ ଜାତି ବିରୁଦ୍ଧରେ ଜାତିଦ୍ରୋହୀ ବୋଲି ଘୋଷଣା କରାଯିବ ଏବଂ ଗୋଟେ ଜାତିଦ୍ରୋହୀକୁ ଯେଉଁ ଦଣ୍ଡ ଦିଆଯିବା ଦରକାର ସେ ଦଣ୍ଡ ତାକୁ ଦିଆଯିବ। ଏଥିପାଇଁ ଆଇନ ସଂଶୋଧନ ଦରକାର।
ଏଇ ତିନୋଟି ପ୍ରସ୍ତାବ ଗତକାଲି ଗୃହୀତ ହୋଇଛି। ମୁଁ ଆପଣମାନଙ୍କୁ ଆଗରୁ ସୂଚାଇଥିଲେ ଯେ ଉତ୍କଳ ଦିବସରେ ଲୋହିଆ ଭବନରେ ମାତୃଭାଷା ପ୍ରେମୀ ସମ୍ମିଳନୀରେ ଓଡ଼ିଆ ଭାଷା ପାଇଁ ଆମେ ଏକ ଯୁଗାନ୍ତକାରୀ ନିଷ୍ପତ୍ତି ନେବାକୁ ଯାଉଛୁ। ସେ କଥା କାଲି ନିଷ୍ପତ୍ତି ନିଆ।